ଯାଜପୁର ପୋଲିସ ଅପାରଗତାକୁ ନେଇ ଉଠିଲା ପ୍ରଶ୍ନ। ନରହନ୍ତା ଶଳାକୁ ସୁରକ୍ଷା ଦେବାକୁ ଯାଇ ପୋଲିସ କାର୍ଯ୍ୟକଳାପ ଉପରେ ଉଠିଲା ପ୍ରଶ୍ନ। ସୁକିନ୍ଦା ଥାନା ଅନ୍ତର୍ଗତ କରଡ଼ାପାଳ ଗ୍ରାମର ମହିଳାଙ୍କୁ ମାରାତ୍ମକ ଆକ୍ରମଣର ଅଭିଯୁକ୍ତ ଜେଲ୍ ହାଜତକୁ ନ ପଠାଇ ଥାନା ସୁକିନ୍ଦା ପୋଲିସ ଛାଡ଼ି ଦେଇଥିବା ଘଟଣା ଏବେ ଯାଜପୁରବାସୀଙ୍କୁ ଚକିତ କରିଛି। ଗୋଟିଏ ପଟରେ ଓଡ଼ିଶା ଦକ୍ଷ ପୋଲିସ ଡିଜି ଅଭୟଙ୍କ ଭଳି ଜଣେ ନିଷ୍କର୍ଷ ବ୍ୟକ୍ତିଙ୍କୁ ଓଡ଼ିଶାବାସୀ ପାଇଥିଲା ବେଳେ କିଛି ଦୁର୍ନୀତିଖୋର ଲାଞ୍ଚୁଆ ପୋଲିସ ଅଫିସରଙ୍କ ମନମୁଖୀ କାର୍ଯ୍ୟ ପାଇଁ ସାରା ପୋଲିସ ବିଭାଗ ବଦନାମ ହେବାକୁ ଲାଗିଛି। ହସ୍ତଗତ ହୋଇଥିବା ସୂଚନା ଅନୁସାରେ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ କରଡ଼ାପାଳ ଗ୍ରାମର ସୁବର୍ଣ୍ଣସିନୀ ଡୋରା ନାମକ ଜଣେ ମହିଳାଙ୍କୁ ସେହି ଗ୍ରାମର 5 ଜଣ ବ୍ୟକ୍ତି ହତ୍ୟା କରିବା ଉଦ୍ଦେଶ୍ୟରେ ରଖି ଧାରୁଆ ଅସ୍ତ୍ର ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଅଭିଯୁକ୍ତମାନେ କଳିଙ୍ଗନଗର ଅତିରିକ୍ତ ଏସ୍ପି ଶ୍ରୀଯୁକ୍ତ ରାଜକିଶୋର ଡୋରାଙ୍କ ନିଜ ଶଳା ହୋଇଥିବାରୁ ସୁକିନ୍ଦା ପୋଲିସର ଅଭିଯୁକ୍ତଙ୍କୁ ପ୍ରତି କୋହଳ ମନୋଭାବ ଦେଖାଇ ପୀଡ଼ିତାଙ୍କୁ କଟକ ବଡ଼ ମେଡ଼ିକାଲରେ ଚିକିତ୍ସା କରାଇଥିବା ବେଳେ ପୋଲିସର ମନମୁଖୀ କାର୍ଯ୍ୟକୁ ପଦାରେ ପକାଇଛି। ଏଭଳି ପ୍ରଶ୍ନ ଉଠୁଛି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ସୁକିନ୍ଦା ଥାନାରେ 79/2020ରେ ଏକ ମାମଲା ରୁଜୁ ହୋଇଥିଲା ବେଳେ ଆଇପିସି ଧାରା, ଯାହାକୁ କୁହନ୍ତି ସଙ୍ଗୀନ ଅପରାଧ, ଆଇପିସି ଧାରା ଅନୁଯାୟୀ ଦଫା 294, 506, 341, 323, 324, 354, 379 ଭଳି ସଙ୍ଗୀନ ଦଫା ଲଗାଇଥିଲା ବେଳେ ମହିଳାଙ୍କ ମୁଣ୍ଡରେ ତୀବ୍ର ଆଘାତ ଲାଗି ରକ୍ତ ବାହାରୁଥିବା ବେଳେ କେଉଁ ଆଧାରରେ ସୁକିନ୍ଦା ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ 307 ଦଫା ଲଗାଇ ନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ଘରୋଇ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ଏଠାରେ କଳିଙ୍ଗନଗର ଅତିରିକ୍ତ ଏସ୍ପି ନିଜ ଶଳାମାନଙ୍କୁ ସୁରକ୍ଷା ଦେଇ ଶ୍ୱଶୁର ଘରର ହିରୋ ଦେଖାଇବା ପାଇଁ ଚାପ ପ୍ରୟୋଗ କରୁଛନ୍ତି ବୋଲି ଅଞ୍ଚଳ ସାରା ଡିବି ଡିବି ହେଉଛି। ଯାଜପୁର ଜିଲ୍ଲା ସୁକିନ୍ଦାରୁ ଚକ୍ରଧର ମାହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।